ଗଞ୍ଜାମର ଗୋଳନ୍ଥରା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାତିଥରା ଘଟଣା ବୟାନ କଲା ପୋଲିସ। ଚକୋଲେଟ୍ ଦେବାର ବାହାନା ଦେଖାଇ ନାବାଳିକାକୁ ଟେକି ନେଇଥିଲେ ଦୁଇ ଯୁବକ। ଗଣଦୁଷ୍କର୍ମ ପରେ ଗଳା କାଟି ହତ୍ୟା କରିବା ପାଇଁ କରିଥିଲେ ଉଦ୍ୟମ। କଟକ ବଡ଼ ଡାକ୍ତରଖାନାରେ ଜୀବନ ସହ ସଂଘର୍ଷ କରୁଛି ନାବାଳିକା। କରୋନା ବିପଦ ବେଳେ ପକେଟ ଗରମ କରୁଥିଲେ ବାବୁ। ବଲାଙ୍ଗୀରରୁ ଆସିଲା ସାଂଘାତିକ ତଥ୍ୟ। 8 ଖଣ୍ଡ ବାଉଁଶରେ କଣ୍ଟେନମେଣ୍ଟ ଜୋନ୍ କରି ବିଲ୍ କରିଥିଲେ 2,42,000 ଟଙ୍କା। ଜିଲ୍ଲାର R&B ଡିଭିଜନରୁ ଆସିଲା ସୂଚନା। କାହିଁକି ଯାଜପୁରର ରାସ୍ତା କଡ଼ରେ ଝରାଫୁଲଙ୍କ ମୃତ ଶରୀରକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ? ରାସ୍ତାରେ ସ୍କୁଟିକୁ ଫଲୋ କରିଥିଲା କାର୍। ଝରାଫୁଲଙ୍କ ଗୋଡ଼ ରାସ୍ତାରେ ଘୋଷାଡ଼ି ହେଉଥିବାରୁ କାର୍ ଚାଳକଙ୍କୁ ହୋଇଥିଲା ସନ୍ଦେହ। କରୋନା କାଳରେ ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। ମହାମାରୀ ମାଡ଼ରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। କନକ ନ୍ୟୁଜ୍କୁ କହିଲେ ମୋଦିଙ୍କ ବଜେଟ୍ରୁ କ'ଣ ରଖିଛନ୍ତି ଆଶା। ମନ୍ କି ବାତ୍ରେ ମୋଦି ଉଠାଇଲେ ଟ୍ରାକ୍ଟର ରାଲିର ହିଂସା। କହିଲେ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ କରାଯାଇଛି ଅସମ୍ମାନ, ସ୍ତବ୍ଧ ହୋଇଛନ୍ତି ଦେଶବାସୀ। ସେପଟେ ଚାଷୀ ନେତା କହିଲେ ପ୍ରଧାନମନ୍ତ୍ରୀ ଓ ପାର୍ଲାମେଣ୍ଟକୁ ଦେଉଛନ୍ତି ସମ୍ମାନ, ଚାଷୀଙ୍କ ଆତ୍ମସମ୍ମାନର ବି ରକ୍ଷା ହେଉ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସରିବ ମହାନଦୀ ଟ୍ରିବ୍ୟୁନାଲର ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ଅକ୍ଟୋବର ସୁଦ୍ଧା ଛୋଟ ପିଲାଙ୍କ ପାଇଁ ଆସିବ କରୋନା ଟିକା। ଗ୍ରୁପ୍ ଏକ୍ସିମ୍ର ନିର୍ଦ୍ଦେଶକ ପିସି ନାମ୍ବିଆର କହିଲେ ନବଜାତ ଶିଶୁଙ୍କୁ ବି ଦିଆଯାଇପାରିବ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା।